ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର କରାଳ ରୂପ। ହଠାତ୍ ପାଗରେ ପରିବର୍ତ୍ତନ ସହିତ ପ୍ରବଳ ଝଡ଼ବର୍ଷା, କୁଆପଥର ମାଡ଼ରେ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରିକି ହରଭଙ୍ଗା ବ୍ଲକରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ଉଡ଼ିଯାଇଛି ଅନେକ ଦୋକାନର ଛପର। ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହେବା ସହିତ ଚାଷୀ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛନ୍ତି।
ବୌଦ୍ଧ ଜିଲ୍ଲାରେ କାଳବୈଶାଖୀର କରାଳ ରୂପ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପ୍ରବଳ ବେଗରେ ବହିଲା ପବନ। କୌଣସି ଏକ ବାତ୍ୟାଠାରୁ କମ୍ ନଥିଲା ଏ ପବନର ମାଡ଼। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ 3 ଘଣ୍ଟା ଧରି ପ୍ରକୃତିର ତାଣ୍ଡବ ଲୀଳାରେ ଝଡ଼ର ବେଗ ଏତେ ଅଧିକ ଥିଲା ଯେ ଚାରିଛକ, ପୁରୁଣା କଟକ, ଆଡ଼େଣୀଗଡ଼ ଓ କରଞ୍ଜକଟା ବଜାରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। କେଉଁଠି ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ଘର ଓ ଦୋକାନ ଉପରୁ ଟିଣ ଛପର ଉଡ଼େଇ ନେଇଛି। ହରଭଙ୍ଗା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିରାଟ କଦମ୍ବ ଗଛଟି ଉପୁଡ଼ି ପଡ଼ିଛି। କଦମ୍ବ ଗଛ ତଳେ ଅନେକ ସାଇକେଲ ସହ ବାଇକ୍ ବି ଚାପି ହୋଇଯାଇଥିଲା। ସେହିପରି ଚାରିଛକ ସେବାଶ୍ରମ ପରିସରରେ ବିରାଟକାୟ ଗଛ ହଷ୍ଟେଲ ଉପରେ ଭାଙ୍ଗି ପଡ଼ିଥିଲା।
କାଳବୈଶାଖୀ ମାଡ଼ି ଆସି ଚାରିଛକର ସ୍କୁଲର ଏବଂ ଆଖପାଖ ଦୋକାନ ସବୁ ଟିଣ ଚାଳ ସବୁ ଉଡ଼େଇ ନେଲା, ଗଛ ଭାଙ୍ଗି ଯାଇଛି। କେହି କିଛି ବୁଝିବା ପୂର୍ବରୁ ସବୁ ତାଣ୍ଡବ ସୃଷ୍ଟି କରିଦେଇଛି।
ପବନ ବାତ୍ୟା ଆସିଛି, କିନ୍ତୁ ଏମିତି ପ୍ରକାର ପବନ କେବେ ଦେଖିନି। ଯେଉଁ 5 ମିନିଟ୍ ଏମିତି ଗୋଟେ ବାତ୍ୟା ଏତେ ଜୋରରେ ପବନ ଆସିଲା, ଆମ ଦୋକାନ ଭାଇମାନଙ୍କର ସବୁ କାର ସବୁ ଜିନିଷପତ୍ର ଉଡ଼େଇ ନେଇଛି, ସବୁ ଆଜବେଷ୍ଟ ଘର ସବୁ ଭାଙ୍ଗି ଯାଇଛି।
ଏଇଭଳିଆ ଆଗରୁ ମୁଁ କେବେ ବି ଦେଖିନଥିଲି। ଆଉ ସାମ୍ନାରେ ଗୋଟେ ଗଛ ଉପୁଡ଼ିଲା, ସେ ତା ତଳେ ଥିଲା 3-4ଟା ସାଇକେଲ, ଏକାଥରେ ତାପରେ ସାଇକେଲ ମାଡ଼ି ଗଛ ମାଡ଼ି ବସିଲା।
ଠିଡ଼ିକାଜୋର ଗାଁରେ ବାଞ୍ଛା ନାୟକଙ୍କ ଚାରିବଖରା ଆଜବେଷ୍ଟସ ଘର ଛପର ଉଡ଼ିଯାଇଥିଲା। ମୁଣ୍ଡ ଉପରୁ ଚାଳ ହରାଇ ଏବେ ବାଞ୍ଛା ବେସାହାରା ହୋଇ ସରକାରୀ ସହାୟତା ଲୋଡ଼ିଛନ୍ତି। ଝାଡ୍ରାଜିଂ, ଲେଡ୍ରେଜୁ ଏହି ଗାଁରେ ଚାଳ ଛପର ଉଡ଼େଇ ନେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଖାଲି ବଜାର କି ଗାଁ ନୁହଁ, ଚାଷୀଙ୍କ ମେରୁଦଣ୍ଡ ବି ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ପ୍ରବଳ କୁଆପଥର ମାଡ଼ରେ ମାର୍ଦେଙ୍ଗି, ଖୁଣ୍ଟପଡ଼ା, କିଟାଙ୍ଗପଡ଼ା, ନିଗିଡ଼ିପଦର ଏ ଗାଁରେ ଏକର ଏକର ଜମିରେ ଥିବା ଲଙ୍କା, ବାଇଗଣ, କୋବି, ଟମାଟୋ ଆଦି ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଏପଟେ ବିଦ୍ୟୁତ୍ ଖୁଣ୍ଟ ଉପରେ ଗଛ ଉପୁଡ଼ି ପଡ଼ିବାରୁ ସାରା ଅଞ୍ଚଳରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଗଛ କାଟି ସଫା କରୁଛନ୍ତି, ଯାହାଫଳରେ ଯାତାୟାତ ସ୍ୱାଭାବିକ ହୋଇଛି। ସେପରି ବିଦ୍ୟୁତ୍ ବିଭାଗ ମଧ୍ୟ ବିଦ୍ୟୁତ୍ ସଂଯୋଗ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ହରଭଙ୍ଗା ତହସିଲଦାର।
ପବନ ଆସିଲା, ଝଡ଼ା ପବନ ଯେ ବର୍ଷା ଘଡ଼ଘଡ଼ି ହେଇକି ଇଏ କଳାପଥର ମାରିକି ଘରେ ଥିଲୁ ଆମେ ଆଉ 3 ଜଣ। ଆମ ପିଠିରେ ଆଜବେଷ୍ଟ ସବୁ ପଡ଼ିକି ଘରଟା ଭାଙ୍ଗିକି ସବୁ ଆଜବେଷ୍ଟ ଉଡ଼େଇ ନେଲା। ଆଉ ଆମେ କେମିତି ସୁରକ୍ଷା ହେଇ କେମିତି ଚଳିବୁ?
ଆମର ଲଙ୍କା, ବାଗିନ, ପାତଲଘଣ୍ଟା ଆର୍ ଅମୃତଭଣ୍ଡା ହେଲା ଲଗେଇଥିଲୁ କଷିକିରି, ସବୁ ଯାକ ନଷ୍ଟ ହେଇଗଲା। ଝଣ୍ଟା ମାରୁ ଯାହା ଆମ ବାରି ବ୍ୟବସାୟ ଯାକ ଗୋଟେ ଧାନ ଯାକ ନଷ୍ଟ ହେଇଗଲା।
ଅନେକ ଜାଗାରେ ଦେଖିବାକୁ ମିଳିଛି ଆମର ଗୁଡ଼ାଏ ଗଛ ଭାଙ୍ଗିକି ଗଛ ଘର ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଯେମିତିକି ଆମର ଚାରି ଛକରେ ବି ଗୁଡ଼ାଏ ରାସ୍ତାର ପାର୍ଶ୍ୱରେ ପଡ଼ିଥିବା ଦୋକାନ ଗୁଡ଼ାକ ବି କ୍ଷତିଗ୍ରସ୍ତ ହେଇଛି ଏବଂ ଅନେକ ଲୋକଙ୍କର ଘରେ ବି ଘର ଉପରେ ଗଛ ପଡ଼ିଛି। ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ଆକଳନ କରିବେ, କେତେ କ୍ଷତିଗ୍ରସ୍ତ ହେଇଛି ତାର ରିପୋର୍ଟ ପ୍ରଦାନ କରିବେ, ନିୟମ ଅନୁସାରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।